ନମସ୍କାର। ବିଜେଡିର ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ସରିଛି ଏବଂ ବୈଠକରେ ଆଗାମୀ 24 ପାଇଁ ରଣନୀତି ମଧ୍ୟ ଦଳ ପ୍ରସ୍ତୁତ କରିଛି। ଏନେଇ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ମଧ୍ୟ ନିଜେ ଦଳର ନେତା, କର୍ମୀ ଏବଂ ଆଗଧାଡ଼ିର ଟାଣୁଆ ନେତାଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି। ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ବିଜୁ ଜନତା ଦଳର ବରିଷ୍ଠ ଉପସଭାପତି ଶ୍ରୀଯୁକ୍ତ ପ୍ରସନ୍ନ ଆଚାର୍ଯ୍ୟ। ଶ୍ରୀଯୁକ୍ତ ଆଚାର୍ଯ୍ୟ, ସ୍ୱାଗତ କରୁଛି ଆପଣଙ୍କୁ। ପ୍ରଥମେ ଜାଣିବାକୁ ଚାହିଁବୁ, ଯେହେତୁ ନିଶ୍ଚିତ ଭାବରେ ଗତକାଲିର ଗୁରୁତ୍ୱପୂର୍ଣ୍ଣ ବୈଠକ ଥିଲା ଏବଂ ଆଗକୁ ମଧ୍ୟ ଆପଣଙ୍କ ଦଳ ପ୍ରତିଷ୍ଠା ଦିବସ ପାଳନ କରିବାକୁ ଯାଉଛି, ସିଧାସଳଖ ଯଦି କହିବାକୁ ଗଲେ 26 ପୁରିଲା ଏବଂ ବିଶେଷ କରି ଏହି ପ୍ରତିଷ୍ଠା ଦିବସକୁ ଜାକଜକମରେ ପାଳନ କରିବା ପାଇଁ ଆପଣମାନେ ନିଷ୍ପତ୍ତି ନେଇଛନ୍ତି, କାରଣ ଇଲେକ୍ସନ ଇୟର। ତ ମୁଁ ସିଧାସଳଖ ପ୍ରଶ୍ନ ପଚାରିବି ଆପଣଙ୍କ ପାଖରେ, ଯେହେତୁ ଗତକାଲିର ଯେଉଁ ରୁଦ୍ଧଦ୍ୱାର ବୈଠକ ବସିଥିଲା, କ'ଣ ରଣନୀତି ପ୍ରସ୍ତୁତ ହେଲା ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆପଣମାନଙ୍କୁ କ'ଣ ସନ୍ଦେଶ ଦେଲେ, ଏଇଟା ଦଳ ଏବଂ ନେତାଙ୍କ ଉପରେ, କର୍ମୀଙ୍କ ଉପରେ କ'ଣ ପ୍ରଭାବ ପଡ଼ିବ?
ଦେଖନ୍ତୁ, ଆମର ଯେଉଁ ରାଜ୍ୟ କାର୍ଯ୍ୟକାରିଣୀ ମଝିରେ ମଝିରେ ବସେ, ରାଜ୍ୟ କାର୍ଯ୍ୟକାରିଣୀ ଦଳ ସଂଗଠନ ବିଷୟରେ, ଅନ୍ୟାନ୍ୟ ସମସ୍ୟା ବିଷୟରେ ଏବଂ ସାମ୍ପ୍ରତିକ ରାଜନୀତିକ ସ୍ଥିତି ଅବସ୍ଥିତି ବିଷୟରେ ଆମେ ଆଲୋଚନା କରୁ। ସେହି ପ୍ରକାର ଗତକାଲି ମାନ୍ୟବର ଦଳର ସଭାପତି ଦଳର ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ମିଟିଂ ଆହ୍ୱାନ କରିଥିଲେ ଏବଂ କାଲି ସେ ମିଟିଂରେ ଆମେ ବିଭିନ୍ନ ବିଷୟରେ ଆଲୋଚନା କରିଥିଲୁ। ଦଳର ସଂଗଠନ ବିଷୟରେ ବି ସମୀକ୍ଷା କରାଯାଇଥିଲା ଏବଂ ଅନେକ ଯେଉଁଟା ଆମର ରାଜ୍ୟର ସ୍ୱାର୍ଥ ସମ୍ମିଳିତ ସମସ୍ୟା, ଯେଉଁଥିପାଇଁ ବିଜୁ ଜନତା ଦଳ ଅବିରତ ଭାବରେ କାର୍ଯ୍ୟ କରୁଛି, ନିରବିଚ୍ଛିନ୍ନ ଭାବରେ କାର୍ଯ୍ୟ କରୁଛି ଏବଂ ଆମ ରାଜ୍ୟର ଅନେକ ସମସ୍ୟା ଯେଉଁଟା ଆମେ ବିଭିନ୍ନ ଫୋରମରେ ବାରମ୍ବାର ଉପସ୍ଥାପିତ କରିଛୁ, କେନ୍ଦ୍ରୀୟ ସ୍ତରରେ, ଅନ୍ୟାନ୍ୟ ସ୍ତରରେ, ସେ ସମ୍ପର୍କରେ ବି ଆମେ ସମୀକ୍ଷା କରିଥିଲୁ, ଆଲୋଚନା କରିଥିଲୁ ଏବଂ ଆବଶ୍ୟକ ମତେ ବିଭିନ୍ନ ପ୍ରସ୍ତାବ ଦଳ ଗ୍ରହଣ କରିଥିଲା। ଆମର ସାଂଗଠନିକ ପ୍ରସ୍ତାବ ବି ଆମେ ଗ୍ରହଣ କରିଥିଲୁ ଏବଂ ଅନ୍ୟାନ୍ୟ ଏ ରାଜ୍ୟର ଯେଉଁଟା ଅନେକ ଜ୍ୱଳନ୍ତ ସମସ୍ୟା ଅଛି, ସେ ସମ୍ପର୍କରେ ମଧ୍ୟ ଆମର ଆଭିମୁଖ୍ୟକୁ ଆମେ ସ୍ପଷ୍ଟ କରିଥିଲୁ ଏବଂ ସେ ସମ୍ପର୍କରେ ମଧ୍ୟ ଦଳ ବିଭିନ୍ନ ପ୍ରସ୍ତାବ ଗ୍ରହଣ କରିଥିଲା। ଏବଂ ଆମ ଦଳର ଯେ ମାନ୍ୟବର ସଭାପତି, ଯେ ଦଳର ସର୍ବୋଚ୍ଚ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଦଳର କାର୍ଯ୍ୟକର୍ତ୍ତାମାନଙ୍କୁ ଆଗାମୀ ଦିନ ସମ୍ପର୍କରେ ସୂଚନା ଦେଇଥିଲେ, ଦଳର ପ୍ରସ୍ତୁତି ସମ୍ପର୍କରେ ନିଜେ ଅବଗତ ହେଇଥିଲେ ଏବଂ ଆଗାମୀ ଦିନରେ ଆମର କାର୍ଯ୍ୟପନ୍ଥା କ'ଣ ହେବ ସେ ସମ୍ପର୍କରେ ମଧ୍ୟ ଆମକୁ ସେ ଦିଗ୍ଦର୍ଶନ ଦେଇଥିଲେ, ଦଳକୁ ଦିଗ୍ଦର୍ଶନ ଦେଇଥିଲେ। ଏବଂ ଯେଉଁ ବିଭିନ୍ନ ଓଡ଼ିଶାର ବିଭିନ୍ନ ଜନସମସ୍ୟାକୁ ନେଇକରି, ଓଡ଼ିଶାର ସ୍ୱାର୍ଥ ସମ୍ମିଳିତ ସମସ୍ୟାକୁ ନେଇକରି ଆମେ ଦୀର୍ଘଦିନ ଧରି ସ୍ୱର ଉତ୍ତୋଳନ କରୁଛୁ, କାର୍ଯ୍ୟ ବି କରୁଛୁ, ସେ ସମ୍ପର୍କରେ ମଧ୍ୟ ଦଳ ସଭାପତି ସମୀକ୍ଷା କରିଥିଲେ ଏବଂ ସେ ସମ୍ପର୍କରେ ଆଗାମୀ ଦିନରେ ଆମର କାର୍ଯ୍ୟକ୍ରମ କ'ଣ ହେବ ସେ ସମ୍ପର୍କରେ ମଧ୍ୟ ସେ ଆମକୁ ଦଳକୁ ଦିଗ୍ଦର୍ଶନ ଦେଇଥିଲେ।
ଯେହେତୁ ସାଧାରଣ ନିର୍ବାଚନ ପାଖେଇ ଆସିଲା, ବିଜେଡିର 24 ଇଞ୍ଜିନିୟରିଂ ପ୍ଲାନିଂ ବା ଇଲେକ୍ସନ ଇଞ୍ଜିନିୟରିଂକୁ ଯଦି କୁହାଯାଏ, ତାହେଲେ କ'ଣ ରହିଛି ଏଥର? କେଉଁ ୟୁଏସପିକୁ ନେଇ ଆପଣମାନେ ଇଲେକ୍ସନକୁ ଯାଉଛନ୍ତି?
ଦେଖନ୍ତୁ, ମୁଁ ସବୁବେଳେ କହିଛି ଯେ ବିଜୁ ଜନତା ଦଳ ଏପରି ଏକ ଦଳ, ସେ କେବଳ ଏକ ନିର୍ବାଚନ ଅଭିମୁଖୀ ଦଳ ନୁହେଁ। ଆମର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ସଭାପତି ଶ୍ରୀ ନବୀନ ପଟ୍ଟନାୟକ ଅତୀତରେ ଅନେକ ଥର କହିଛନ୍ତି ଏବଂ ଗତକାଲି ମଧ୍ୟ ସେ କହିଛନ୍ତି ଯେ ଆମ ଦଳ ନିଚ୍ଛକ ଭାବରେ କେବଳ ଏକ ରାଜନୈତିକ ଦଳ ନୁହେଁ, ଆମେ ଓଡ଼ିଶାରେ ସାମାଜିକ ପରିବର୍ତ୍ତନର ଏକ ମାଧ୍ୟମ। ଆମେ ବିଜୁ ଜନତା ଦଳ ବର୍ତ୍ତମାନ ଗୋଟେ ମିଡିୟମ। କେବଳ ନିର୍ବାଚନ ଲଢ଼ିବା, ନିର୍ବାଚନ ଜିତିବା ଆମର ଏକମାତ୍ର ଲକ୍ଷ୍ୟ ନୁହେଁ କି ଏକମାତ୍ର ଧ୍ୟେୟ ନୁହେଁ। ଆମେ ସାମାଜିକ ପରିବର୍ତ୍ତନର ମାଧ୍ୟମ ବିଜୁ ଜନତା ଦଳ ବର୍ତ୍ତମାନ। ସେଥିପାଇଁ ଦଳର ସଭାପତି ସବୁବେଳେ ଆମକୁ କହନ୍ତି ଯେ ଅହୋରାତ୍ର ସେଇ ଲୋକମାନଙ୍କ ପାଇଁ କାର୍ଯ୍ୟ କର ଯେଉଁମାନେ ସମାଜର ଅବହେଳିତ, ସେ ରାଜ୍ୟ ପାଇଁ କାର୍ଯ୍ୟ କର, ଓଡ଼ିଶା ପାଇଁ କାର୍ଯ୍ୟ କର, ଯେଉଁ ଓଡ଼ିଶା ପାଇଁ ଆମର ସ୍ୱର୍ଗୀୟ ନେତା ବିଜୁ ପଟ୍ଟନାୟକ ଏକ ସ୍ୱପ୍ନ ଦେଖିଥିଲେ, ଯେଉଁ ଓଡ଼ିଶା ଏକ ସମୃଦ୍ଧ ଓଡ଼ିଶା, ସୁଖୀ ଓଡ଼ିଶାର ସେ ପରିକଳ୍ପନା କରିଥିଲେ, ସେପରି ଏକ ଓଡ଼ିଶା ଗଠନ କରିବା ପାଇଁ ଆମେ ଅହୋରାତ୍ର କାର୍ଯ୍ୟ କରୁଛୁ। ତେଣୁ ନିର୍ବାଚନ ଥାଉ, ନିର୍ବାଚନ ନଥାଉ, ସେଟା ଆମର କାର୍ଯ୍ୟ ଅନବରତ ଭାବରେ ଆମେ କରିଚାଲୁଛୁ। ସ୍ୱାଭାବିକ ଭାବରେ ଯେଉଁ ବର୍ଷ ନିର୍ବାଚନ ହେବ, ସ୍ୱାଭାବିକ ଭାବରେ ଦଳ ଅଧିକ ସକ୍ରିୟ ହେବା ପାଇଁ ଚେଷ୍ଟା କରିବ ଏବଂ ନିର୍ବାଚନକୁ ଆଖି ଆଗରେ ରଖି ମଧ୍ୟ ଅନେକ କାର୍ଯ୍ୟକ୍ରମ କରାଯାଏ। କିନ୍ତୁ ଗୋଟିଏ କଥା ତାକୁ ବାରମ୍ବାର ସେଥିପାଇଁ କହୁଛି ଯେ ଦଳ କେବଳ ଏକ ନିର୍ବାଚନ ଅଭିମୁଖୀ ଦଳ ନୁହେଁ।
କିନ୍ତୁ ଯେଉଁଭଳି ଭାବରେ ଆପଣମାନେ
ଆମେ ବର୍ଷ ତମାମ ଆମର ସାଂଗଠନିକ କାର୍ଯ୍ୟ କରିଥାଉ।
ନେତାଜୀ ଜୟନ୍ତୀ ଠାରୁ ଆରମ୍ଭ କରି ବିଜୁ ଜୟନ୍ତୀ ପର୍ଯ୍ୟନ୍ତ ଆପଣମାନେ ପଞ୍ଚାୟତ ସ୍ତରରେ ସମ୍ମିଳନୀ କରିବେ, ଲୋକଙ୍କ ପାଖକୁ ଯିବେ, ତ ବିଜୁ ଜନତା ଦଳ ପ୍ରସ୍ତୁତ ହୋଇସାରିଲାଣି ଗୋଟେ ଇଲେକ୍ସନ ପାଇଁ ଆମେ କହିପାରିବା?
ଦେଖନ୍ତୁ, ବିଜୁ ଜନତା ଦଳ ସବୁବେଳେ ପ୍ରସ୍ତୁତ ଥାଏ। ଆମର ଯେହେତୁ ଏକ ସକ୍ରିୟ ସଂଗଠନ ଏବଂ ବର୍ଷ ତମାମ କାର୍ଯ୍ୟ କରୁଥିବାର ଏକ ସଂଗଠନ, ନିର୍ବାଚନ ଯେ ସମୟରେ, ଯେକୌଣସି ସମୟରେ ନିର୍ବାଚନ ହଉ, ଆମେ ସେ ନିର୍ବାଚନର ସମ୍ମୁଖୀନ ହେବା ପାଇଁ ବିଜୁ ଜନତା ଦଳ ସାଂଗଠନିକ ଭାବରେ ସବୁବେଳେ ପ୍ରସ୍ତୁତ ଥାଏ। କିନ୍ତୁ ଯେହେତୁ 2024ରେ ନିର୍ବାଚନ ହେବାକୁ ଯାଉଛି, ସ୍ୱାଭାବିକ ଭାବରେ ଦଳ ତାର କାର୍ଯ୍ୟକ୍ରମକୁ ଆହୁରି ଟିକେ ଶାଣିତ କରିବ ଏବଂ ସଂଗଠନକୁ ଆହୁରି ଟିକେ ମଜବୁତ କରିବ, ସକ୍ରିୟ କରିବା ପାଇଁ ଚେଷ୍ଟା କରିବ। ବାକି ଯେଉଁ କାର୍ଯ୍ୟକ୍ରମ କଥା ଆପଣ କହିଲେ, ଆମେ ବର୍ଷ ତମାମ ଅନେକ କାର୍ଯ୍ୟକ୍ରମ କରୁ। ଯେମିତି ମୁଁ କହୁଥିଲି ଯେ ଆମେ ପ୍ରତିବର୍ଷ ଗାନ୍ଧିଜୀଙ୍କ ଜୟନ୍ତୀ ଠାରୁ ଲୋକନାୟକ ଜୟପ୍ରକାଶ ନାରାୟଣଙ୍କ ଜୟନ୍ତୀ ପର୍ଯ୍ୟନ୍ତ, ଅକ୍ଟୋବର 2ରୁ 12 ତାରିଖ ପର୍ଯ୍ୟନ୍ତ ଆମେ ପ୍ରତିବର୍ଷ ପଦଯାତ୍ରା କାର୍ଯ୍ୟକ୍ରମ ଗ୍ରହଣ କରୁ। ଏବଂ ଆପଣ ଜାଣିଥିବେ ଯେ ଗତ 2 ମାସ ଧରିକରି ଆମର ବିଭିନ୍ନ ସ୍ତରରେ ଆମର କାର୍ଯ୍ୟକର୍ତ୍ତାମାନଙ୍କର ଟ୍ରେନିଂ କ୍ୟାମ୍ପ ଅନୁଷ୍ଠିତ ହୋଇଯାଇଛି। ଦେଢ଼ ମାସ କାଳ ଆମେ 147ଟା ନିର୍ବାଚନ ମଣ୍ଡଳୀର ପ୍ରତିନିଧିମୂଳକ କର୍ମୀମାନେ ଆସି ଶଙ୍ଖ ଭବନରେ ଆମର ପ୍ରତିଦିନ ଆମର ଟ୍ରେନିଂ କାର୍ଯ୍ୟକ୍ରମ ଚାଲୁଥିଲା। ସେହି ପ୍ରକାର ବିଭିନ୍ନ ଜିଲ୍ଲା ସ୍ତରରେ, ବିଭିନ୍ନ ବ୍ଲକ ସ୍ତରରେ, ବିଭିନ୍ନ ପଞ୍ଚାୟତ ସ୍ତରରେ ମଧ୍ୟ।
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ଆଚାର୍ଯ୍ୟ, ଯଦି ଆପଣ ଦେଖିବେ, ମୋର ସିଧାସଳଖ ପ୍ରଶ୍ନ ରହିବ ଯେ ରାଜ୍ୟରେ ବିଜୁ ଜନତା ଦଳ କାହା ସାଙ୍ଗେ ଲଢ଼େଇ କରିବ, କଂଗ୍ରେସ ସହିତ ନା ଭାରତୀୟ ଜନତା ପାର୍ଟି ସହିତ?
ଦେଖନ୍ତୁ, ଏଇଟା ନିର୍ବାଚନ। ନିର୍ବାଚନରେ ଯୋଉ ଯୋଉ ଦଳ ନିର୍ବାଚନରେ ଅବତୀର୍ଣ୍ଣ ହେବେ, ସ୍ୱାଭାବିକ ଭାବରେ ସେମାନଙ୍କ ଭିତରେ ପ୍ରତିଯୋଗିତା ହେବ। ତେଣୁ ବିଜୁ ଜନତା ଦଳ ଯେହେତୁ ଓଡ଼ିଶାର ସର୍ବବୃହତ ଦଳ, ସବୁଠାରୁ ଶକ୍ତିଶାଳୀ ଦଳ, ସବୁଠାରୁ ସଂଗଠିତ ଦଳ, ତେଣୁ ସ୍ୱାଭାବିକ ଭାବରେ ବିଭିନ୍ନ ଅଞ୍ଚଳରେ ଦଳର ପ୍ରାର୍ଥୀ ଦିଆଯିବ। 147ଟା ନିର୍ବାଚନ ମଣ୍ଡଳୀ ଅଛି ଓଡ଼ିଶାରେ ବିଧାନସଭା ପାଇଁ, 21ଟା ଲୋକସଭା ନିର୍ବାଚନ ମଣ୍ଡଳୀ ପ୍ରାର୍ଥୀ ଅଛି ଏବଂ ସ୍ଥଳ ବିଶେଷରେ ଯିଏ ଆମର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱିତ ହେବ, ତା ସହିତ ଆମର ଲଢ଼େଇ ହେବ। କିନ୍ତୁ ମୋର ଯେତେଦୂର ଫିଲିଂ ଏବଂ ଓଡ଼ିଶାର ଜନସାଧାରଣଙ୍କ ଯାହା ମତାମତ ଆମେ ଅନୁଗ୍ରହଣ କରିଛୁ, ବିଜୁ ଜନତା ଦଳ ସହିତ ବର୍ତ୍ତମାନ ପ୍ରତିଯୋଗିତା କରିବା ସ୍ଥିତିରେ ଅନ୍ୟ କୌଣସି ବିରୋଧୀ ଦଳ ଓଡ଼ିଶାରେ ଅଛନ୍ତି, ଏ କଥା ମୋତେ ଲାଗୁନାହିଁ।
ଶ୍ରୀଯୁକ୍ତ ଆଚାର୍ଯ୍ୟ,
ବିଜୁ ଜନତା ଦଳ ସାଂଗଠନିକ ଦୃଷ୍ଟିରୁ, ଲୋକ ସମର୍ଥନ ଦୃଷ୍ଟିରୁ, ନେତୃତ୍ୱ ଦୃଷ୍ଟିରୁ, ବିଭିନ୍ନ କାର୍ଯ୍ୟକ୍ରମ ଦୃଷ୍ଟିରୁ ଆମେ ବହୁତ ଆଗରେ ଅଛୁ। ତେଣୁ ଆମକୁ କମ୍ପିଟ୍ କରିବାର ସ୍ଥିତିରେ ବୋଧେ ଅନ୍ୟ କୌଣସି ରାଜନୈତିକ ଦଳ ଅଛନ୍ତି ସମକକ୍ଷ ଭାବରେ ମୋତେ ଓଡ଼ିଶାର ଲୋକଙ୍କୁ ଲାଗୁନାହିଁ।
ଶ୍ରୀଯୁକ୍ତ ଆଚାର୍ଯ୍ୟ, ନିକଟରେ ଆପଣ ଦେଖିଥିବେ ଚାରୋଟି ରାଜ୍ୟର ଫଳାଫଳ ଯୋଉ ଆସିଲା ଯେ କିଛି ଜାଗାରେ ମଧ୍ୟ ଏକ୍ଜିଟ୍ ପୋଲ୍ ମଧ୍ୟ ଫେଲ୍ ମାରିଲା, ତିନୋଟି ରାଜ୍ୟରେ ଭାରତୀୟ ଜନତା ପାର୍ଟି ବାଜିମାତ କଲା ଏବଂ ଆପଣ ଯଦି ଦେଖିବେ ପଡ଼ୋଶୀରେ କଂଗ୍ରେସର ମଧ୍ୟ ସେତିକି ଚର୍ଚ୍ଚା ନଥିଲା, ତେଲେଙ୍ଗାନାରେ କଂଗ୍ରେସ ସରକାର ଗଠନ କଲା। ରାଜନୀତିରେ 7 ଦିନ ଆଉ 3 ମାସ ବି ବହୁତ କିଛି ସମୟ ଥାଏ। ଆପଣମାନେ ଓଭର କନଫିଡେନ୍ସ ଅଛନ୍ତି?
ଆମେ କେବେ ଓଭର କନଫିଡେନ୍ସ ନୁହଁ, ବଟ୍ ଆମେ ସବୁବେଳେ ଆମର ସେଲ୍ଫ କନଫିଡେଣ୍ଟ ଥାଏ। ଆମେ ସବୁବେଳେ ଆମର ଆତ୍ମବିଶ୍ୱାସ ଅଛି। ଓଭର କନଫିଡେଣ୍ଟ ଆମେ କେତେବେଳେ ନଉ, କିନ୍ତୁ ଆମର ପ୍ରଚଣ୍ଡ ଆତ୍ମବିଶ୍ୱାସ ଅଛି, କାରଣ ଆମେ ବର୍ଷ ତମାମ ଆମେ ଲୋକଙ୍କ ପାଇଁ ଆମେ କାର୍ଯ୍ୟ କରୁଛୁ। ଆପଣ ଠିକ କହିଲେ, ରାଜନୀତିରେ 3 ମାସ ଅନେକ ଦୀର୍ଘ ସମୟ ଅଛି, କିନ୍ତୁ ଓଡ଼ିଶାର ସ୍ଥିତି ଟିକେ ସ୍ୱତନ୍ତ୍ର, ଓଡ଼ିଶାର ନେତୃତ୍ୱ ଟିକେ ସ୍ୱତନ୍ତ୍ର। ଆଜି ଦେଖନ୍ତୁ, ଦୀର୍ଘ 2000 ମସିହାରୁ କ୍ରମାଗତ ଭାବରେ 5 ଥର ଓଡ଼ିଶାର ଜନସାଧାରଣ କେବଳ ବିଧାନସଭା ପାଇଁ ନୁହେଁ, ବିଭିନ୍ନ ସ୍ତରରେ ଯେଉଁ ନିର୍ବାଚନ ହେଉଛି, ସେ ସ୍ୱାୟତ୍ତ ଶାସନ ନିର୍ବାଚନ ହେଉ, ସେ ତ୍ରିସ୍ତରୀୟ ପଞ୍ଚାୟତ ବ୍ୟବସ୍ଥାର ନିର୍ବାଚନ ହେଉ, ଅଧିକାଂଶ ନିର୍ବାଚନରେ ବିଜୁ ଜନତା ଦଳକୁ ଲୋକେ ଅକୁଣ୍ଠ ସମର୍ଥନ ଜ୍ଞାପନ କରିଛନ୍ତି। ତେଣୁ ସେଥିପାଇଁ ଆମର ପୂର୍ଣ୍ଣ ବିଶ୍ୱାସ ଏବଂ ଅବିରତ ଭାବରେ ଆମର ଦଳ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ତଳେ ଅବିରତ ଭାବରେ, ନିରବିଚ୍ଛିନ୍ନ ଭାବରେ ତମାମ ବର୍ଷ ଯାକ ଆମେ ଲୋକଙ୍କ ପାଇଁ କାର୍ଯ୍ୟ କରୁଛୁ। ଆମର ବିଭିନ୍ନ ପ୍ରକଳ୍ପ, ବିଭିନ୍ନ ପ୍ରୋଜେକ୍ଟ ସରକାରୀ ସ୍ତରରେ ବି କାର୍ଯ୍ୟ କରୁଛୁ, ସାଂଗଠନିକ ସ୍ତରରେ ମଧ୍ୟ ଆମେ କାର୍ଯ୍ୟ କରୁଛୁ।
ଶ୍ରୀଯୁକ୍ତ ଆଚାର୍ଯ୍ୟ, ଶ୍ରୀଯୁକ୍ତ ଆଚାର୍ଯ୍ୟ, ଯଦି ଆପଣ ଦେଖିବେ ନିକଟରେ ଛତିଶଗଡ଼ରେ ଭାଜପା ସରକାର ଗଠନ କରିବା, ଏପଟେ ତେଲେଙ୍ଗାନାରେ କଂଗ୍ରେସ ସରକାରକୁ ପୁଣି ଫେରିବା, ଯଦି ଆପଣ ଦେଖିବେ ତାର ଇମ୍ପାକ୍ଟ ଗୋଟେ ଦକ୍ଷିଣ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାରେ ପଡ଼ିବ।
ତାର ପ୍ରତିଫଳନ ନିଶ୍ଚିତ ଭାବେ ଲୋକଙ୍କ ଭିତରେ ହେଉଛି।
ଯେହେତୁ ଭାରତୀୟ ଜନତା ପାର୍ଟି ଏମିତିରେ ବି ପାଞ୍ଚ, ଯଦି ଆପଣ ଦେଖିବେ ଆପଣଙ୍କ ଅଞ୍ଚଳରେ ସବୁଯାକ ଲୋକସଭା ଆସନ ନେଇଯାଇଥିଲା 2019ରେ, ତେଣୁ 24 ପାଇଁ ଗୋଟେ ବଡ଼ big factor, big challenging factor ଆସିପାରେ ଆପଣଙ୍କ ଦଳକୁ ସାମ୍ନା କରିବା ପାଇଁ।
ଦେଖନ୍ତୁ, ଆମେ କେତେବେଳେ ନିର୍ବାଚନକୁ ହାଲକା ଭାବରେ ଆମେ ନେଇନାହୁଁ। ଯଦିଓ ଆମର ଦଳ ସବୁଠାରୁ ଶକ୍ତିଶାଳୀ ଦଳ ଏବଂ ଦୀର୍ଘ ପାଖାପାଖି 23 ବର୍ଷ ହେଲା କ୍ରମାଗତ ଭାବରେ ଆମେ କ୍ଷମତାରେ ଅଛୁ, ତଥାପି ଆମ ନେତାଙ୍କ ନିର୍ଦ୍ଦେଶ, ନବୀନ ବାବୁଙ୍କର ଉପଦେଶ ଆମକୁ ଯେ କେତେବେଳେ ବି ନିର୍ବାଚନକୁ ହାଲକା ଭାବରେ ନିଅ ନାହିଁ। ଆମେ କୌଣସି ବିଷୟକୁ ଆମେ ହାଲକା ଭାବରେ ନିଏ ନାହୁଁ। ତେଣୁ ଡେଫିନେଟଲି ନିଶ୍ଚିତ ଭାବରେ ପ୍ରତ୍ୟେକ ଇଲେକ୍ସନ ଗୋଟେ ଚ୍ୟାଲେଞ୍ଜିଂ ସିଚୁଏସନ ସୃଷ୍ଟି କରେ ଏବଂ ସେଥିପାଇଁ ଆମେ ସବୁବେଳେ ପ୍ରସ୍ତୁତ ଅଛୁ। ଦ୍ୱିତୀୟ କଥା ଆପଣ ଯେଉଁ ପଚାରିଲେ ଯେ ଛତିଶଗଡ଼ କଥା, ଛତିଶଗଡ଼ରେ ଭାରତୀୟ ଜନତା ପାର୍ଟିର ସରକାର ହେଲା, ତେଣୁ ସେଠି କି ପ୍ରଭାବ ପଶ୍ଚିମ ଓଡ଼ିଶାରେ ପଡ଼ିବ, ଏଇଟା ବହୁ ଲୋକଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ମୁଁ କହିଦେବା ପାଇଁ ଚାହେଁ, ଛତିଶଗଡ଼ରେ କ'ଣ ପ୍ରଥମ ଥର ପାଇଁ ଭାରତୀୟ ଜନତା ପାର୍ଟି ସରକାର ହେଉଛି?
ଗତ 2019ରୁ 2024 କଂଗ୍ରେସ ସରକାର ଥିଲା। ସେ ସବୁ ଅଞ୍ଚଳରେ ବିଧାନସଭା ନିର୍ବାଚନରେ ବିଜୁ ଜନତା ଦଳର ବିଜୟ ହେଲା ଅଧିକାଂଶ ସ୍ଥାନରେ। ତାର ପୂର୍ବରୁ କ୍ରମାଗତ ଭାବରେ ଭାରତୀୟ ଜନତା ପାର୍ଟିର ସରକାର ଛତିଶଗଡ଼ରେ ଥିଲା। ଆମର ପଶ୍ଚିମ ଓଡ଼ିଶାର ଅନେକ ଜିଲ୍ଲା, ବରଗଡ଼ ଜିଲ୍ଲା କୁହନ୍ତୁ, ବଲାଙ୍ଗୀର ଜିଲ୍ଲା କୁହନ୍ତୁ, ସମ୍ବଲପୁର ଜିଲ୍ଲା କୁହନ୍ତୁ, ଝାରସୁଗୁଡ଼ା ଜିଲ୍ଲା ଛତିଶଗଡ଼ର ବର୍ଡରକୁ ଲାଗିଛି। ସେଠି ଭାରତୀୟ ଜନତା ପାର୍ଟି ସରକାର ଥିବା ସତ୍ତ୍ୱେ ଆଗରୁ ଓଡ଼ିଶାରେ ସେଇ ସୀମାନ୍ତ ଅଞ୍ଚଳରେ ବିଜୁ ଜନତା ଦଳର ବହୁ ସଂଖ୍ୟାରେ ବିଧାୟକ ଜିଣିକିରି ଆସୁଥିଲେ। ତେଣୁ ସେଟା କିଛି ଫରକ ଆମକୁ ପଡ଼ିବାର ନାହିଁ ବା ଲୋକଙ୍କ ଉପରେ ବିଶେଷ କିଛି ସେଟା ପ୍ରଭାବ ପଡ଼ିବାର ନାହିଁ। ଛତିଶଗଡ଼ର ସିଚୁଏସନ ଅଲଗା, ସ୍ଥିତି ଅଲଗା, ଆନ୍ଧ୍ରପ୍ରଦେଶର ସ୍ଥିତି ଅଲଗା।
ଆପଣ ଦେଖିଥିବେ, ନିକଟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଥିଲେ ଅତି କମରେ 15ଟି ଲୋକସଭା ଆସନ ଭାରତୀୟ ଜନତା ପାର୍ଟି ଜିତୁଛି, 45% ଭୋଟ ପାଇବେ। କ'ଣ କହିବେ ଆ ଉପରେ? ଆପଣଙ୍କ ଭବିଷ୍ୟବାଣୀ କ'ଣ କହିବ?
ମୋର ଯାହା ମନେ ପଡୁଛି, ଆଗରୁ ବି ଅନେକ ନିର୍ବାଚନରେ, ମୋର ଯାହା ମନେ ପଡୁଛି, ଆଗରୁ ବି ଅନେକ ନିର୍ବାଚନ ଆଗରୁ ବିଭିନ୍ନ ବିରୋଧୀ ଦଳର ନେତାମାନେ ଏପରି ଆକଳନ କରୁଥିଲେ। ତାଙ୍କର ସବୁ ଆକଳନ ଫେଲ୍ ହେଲା। ନବୀନ ବାବୁଙ୍କୁ ଲୋକେ ଅକୁଣ୍ଠ ସମର୍ଥନ ଦେଲେ। ଏ ନିର୍ବାଚନରେ ମଧ୍ୟ ତାର ପୁନରାବୃତ୍ତି ଘଟିବାକୁ ଯାଉଛି। ଏଇଟା ସ୍ୱାଭାବିକ। ବିଭିନ୍ନ ରାଜନୈତିକ ଦଳ ନିଜର କର୍ମୀମାନଙ୍କ ଭିତରେ ଆତ୍ମବିଶ୍ୱାସ ସୃଷ୍ଟି କରିବା ପାଇଁ, ଏକ ମାହୋଲ ତାଙ୍କ ସପକ୍ଷରେ ସୃଷ୍ଟି କରିବା ପାଇଁ ଅନେକ ଆକଳନ ସେମାନେ କରନ୍ତି। କିନ୍ତୁ ପ୍ରକୃତ ଆକଳନ ତ ଲୋକ ହିଁ ଅନ୍ତତୋଗତ୍ୱ କରିବେ ନା। ଏବଂ ଅତୀତରେ ଯାହା ଆମର ଅନୁଭବ, ଯାହା ଆମର ଅନୁଭୂତି ଓଡ଼ିଶାରେ, ଯାହା ଆମର ଏକ୍ସପିରିଏନ୍ସ ଓଡ଼ିଶାରେ, ଏବେ ମଧ୍ୟ ନବୀନ ବାବୁଙ୍କର ନେତୃତ୍ୱ, ଅବିସମ୍ବାଦିତ ନେତୃତ୍ୱ, ଅନଚ୍ୟାଲେଞ୍ଜଡ ଲିଡରସିପ୍ ଏବଂ ବିଜୁ ଜନତା ଦଳର ସଂଗଠନ ସବୁଠାରୁ ଶକ୍ତିଶାଳୀ ଓ ଦୃଢ଼ତମ ସଂଗଠନ।
ଶ୍ରୀଯୁକ୍ତ ଆଚାର୍ଯ୍ୟ, ଯଦି ଆପଣ ଦେଖିବେ, ଯଦି ଆପଣ ଯେହେତୁ କହୁଛନ୍ତି ଯେ ଆପଣଙ୍କ ଦଳକୁ ସମର୍ଥନ ମିଳିବ, ଆପଣଙ୍କ ଅଭିଜ୍ଞତାରୁ କ'ଣ ଲାଗୁଛି, ରାଜ୍ୟରେ ବିଧାନସଭା କ୍ଷେତ୍ରରେ ବିଜେଡି କେତେ ଆସନ ଜିତିବ ଏବଂ ଏମପି ସିଟ୍ କ୍ଷେତ୍ରରେ କେତେ ଆସନ ଜିତିବ ବୋଲି ଭାବୁଛନ୍ତି?
ଏବଂ ଓଡ଼ିଶା ଲୋକଙ୍କର ଯୋଉ ବାରମ୍ବାର ସମର୍ଥନ। ଦେଖନ୍ତୁ, ମୁଁ ତ ଜ୍ୟୋତିଷ ନୁହେଁ ଯେ ଆସନ ସଂଖ୍ୟା ଆକ୍ୟୁରେଟ୍ କହିଦେବି, କିନ୍ତୁ ଏତିକି ମୁଁ ଆତ୍ମବିଶ୍ୱାସ କହୁଛି ଯେ ପୁନର୍ବାର ନବୀନ ପଟ୍ଟନାୟକ ନେତୃତ୍ୱ ତଳେ ଭଲ ସଂଖ୍ୟାଗରିଷ୍ଠତାରେ ପୂର୍ବ ଭଳି ଓଡ଼ିଶାରେ ବିଜୁ ଜନତା ଦଳର ସରକାର ହେବ, ଏଥିରେ କୌଣସି ସନ୍ଦେହ ନାହିଁ।
ଶ୍ରୀଯୁକ୍ତ ଆଚାର୍ଯ୍ୟ, ଯଦି ଆପଣ ଦେଖିବେ, କଂଗ୍ରେସ ମଧ୍ୟ ସବୁବେଳେ ଅଭିଯୋଗ କରେ ଯେ ରାଜ୍ୟରେ ବିଜେଡି ଏବଂ ବିଜେପି ଗୋଟେ ମିଳିମିଶି ଅଛନ୍ତି, ଏକାଠି ଅଛନ୍ତି। ଏବଂ ଏମିତିରେ ମଧ୍ୟ ଆପଣ ଦେଖିବେ, ଆପଣ ବି ଜାଣିଛନ୍ତି ଯେ କେନ୍ଦ୍ର ନେତୃତ୍ୱ ସହିତ ଭାଜପାର ରାଜ୍ୟ ବିଜେଡିର ଭଲ ସମ୍ପର୍କ ରହିଛି। ତେଣୁ 24ରେ ଗୋଟେ ଫ୍ରେଣ୍ଡଲି ମ୍ୟାଚ୍ ହେବ ନା ସତରେ ବିଗ୍ ଫାଇଟ୍ ହେବ?
ଦେଖନ୍ତୁ, କଂଗ୍ରେସ ଦଳ ଅଭିଯୋଗ କରୁଛନ୍ତି ଯେ ଭାଜପା ଏବଂ ବିଜେଡି ଭିତରେ ସମଝୋତା ଅଛି। ଭାରତୀୟ ଜନତା ପାର୍ଟି ଅଭିଯୋଗ କରୁଛି ଯେ ଭାଜପା, କଂଗ୍ରେସ ଏବଂ ବିଜୁ ଜନତା ଭିତରେ ସମଝୋତା ଅଛି। ତେଣୁ ଏଥିରୁ ଗୋଟିଏ କଥା ସତ ପ୍ରମାଣିତ ଯେ ବିଜୁ ଜନତା ଦଳ ହେଉଛି ଓଡ଼ିଶାରେ ଏକ ନମ୍ବର ଦଳ, ସବୁଠାରୁ ଆଗରେ ଥିବାର ଦଳ, ନମ୍ବର 1। ନମ୍ବର 2 ହେଉଛି ଯେ ଆମେ ଏକ ସଂଘୀୟ ବ୍ୟବସ୍ଥାରେ ଚାଲିଛୁ। ଆପଣ ଜାଣନ୍ତି, ଭାରତବର୍ଷର ସମ୍ବିଧାନ ଏକ ସଂଘୀୟ ବ୍ୟବସ୍ଥାର ପ୍ରାବଧାନ କରିଛି। ଏଥିରେ କେନ୍ଦ୍ର ସରକାର ବି ରହିବେ, ଏଥିରେ ରାଜ୍ୟ ସରକାର ମଧ୍ୟ ରହିବେ। ଏପାର୍ଟ ଫ୍ରମ୍ ପଲିଟିକ୍ସ, ଆପଣ ରାଜନୀତିକୁ କିଛି ସବୁ ଅଲଗା ରଖିଦିଅନ୍ତୁ, ସଂଘୀୟ ବ୍ୟବସ୍ଥାରେ କେନ୍ଦ୍ର ଓ ରାଜ୍ୟର ସମ୍ପର୍କ ଭଲ ହେବା ଦରକାର। କେନ୍ଦ୍ର ରାଜ୍ୟ କଥା ଆମେ ଶୁଣିବା ଦରକାର ବି ଏବଂ ରାଜ୍ୟ ବି କେନ୍ଦ୍ର ଏବଂ ରାଜ୍ୟର ଯଦି ଉପଯୁକ୍ତ ସମନ୍ୱୟ ନ ରହେ, ତାହେଲେ ଆମର ଯେଉଁ ଫେଡେରାଲ ଷ୍ଟ୍ରକ୍ଚର ଉପରେ ବାଧା ସୃଷ୍ଟି ହେବ। ଆମେ ସେଇ ସଂଘୀୟ ବ୍ୟବସ୍ଥାରେ ବିଜୁ ଜନତା ଦଳ ବିଶ୍ୱାସ କରେ। ତେଣୁ ଶାସନତାନ୍ତ୍ରିକ ଯେଉଁ ରିଲେସନ, ସେ ନିଶ୍ଚିତ ଭାବରେ କେନ୍ଦ୍ର ସହିତ ରହିବ। କିନ୍ତୁ ତାର ଅର୍ଥ ନୁହେଁ ଯେ ଆମେ ଯେଉଁଠି ସଂଘୀୟ ବ୍ୟବସ୍ଥାର ଅବମାନନା କରାଯିବ ଏବଂ ରାଜ୍ୟର ସ୍ୱାର୍ଥ ପ୍ରତି କୁଠାରାଘାତ କରାଯିବ, ଆମେ ତାକୁ ସହ୍ୟ କରିବୁ।
ଯେହେତୁ ଆପଣଙ୍କର ଅଭିଜ୍ଞତା ଅଧିକ, ଆପଣ କହୁଛନ୍ତି ଯେ ସଂଖ୍ୟାଗରିଷ୍ଠତା ଆପଣଙ୍କ ଦଳକୁ ଯିବ, ପୁଣି ଥରେ ଆପଣ କ୍ଷମତାକୁ ଫେରୁଛନ୍ତି, ସରକାର ଗଠନ କରୁଛନ୍ତି ଓଡ଼ିଶାରେ, ତ ମୋର ପ୍ରଶ୍ନ ସିଧାସଳଖ ରହିବ ଯେ ବିରୋଧୀ ଦଳ କିଏ ହେବ, କଂଗ୍ରେସ ନା ବିଜେପି ଓଡ଼ିଶାରେ?
ସେଟା ଓଡ଼ିଶାର ଜନସାଧାରଣ ସ୍ଥିର କରିବେ କିଏ ବିରୋଧୀ ଦଳ ହେବ। କାରଣ ଓଡ଼ିଶାର ଜନସାଧାରଣ ସ୍ଥିର କରି ସାରିଛନ୍ତି ଗୋଟିଏ ପ୍ରକାର ଯେ ବିଜୁ ଜନତା ଦଳ ହିଁ ଶାସକ ଦଳ ହେବ। କିଏ ବିଜୁ ଜନତା ଦଳର ନିକଟତର ଦଳ ହେବ, କିଏ ବିରୋଧୀ ଦଳର ଆସନ ଦଖଲ କରିବ, ସେ କଥା ଓଡ଼ିଶାର ଜନସାଧାରଣ ଠିକ୍ କରିବେ। ସେ ଭାରତୀୟ ଜନତା ପାର୍ଟି ବିରୋଧୀ ଦଳ ରହିବ କି କଂଗ୍ରେସ ଦଳ ବିରୋଧୀ ଦଳ ରହିବ।
ଶେଷ ପ୍ରସଙ୍ଗରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି ଯେ ରାଜ୍ୟ ସରକାରଙ୍କ ଫୋକସରେ ରହିଛି ୱେଷ୍ଟର୍ଣ୍ଣ ଓଡ଼ିଶା, ଭାଜପାର ଫୋକସରେ ମଧ୍ୟ ପଶ୍ଚିମ ଓଡ଼ିଶା ରହିଛି। ଚର୍ଚ୍ଚା ହେଉଛି ଯେ ମୁଖ୍ୟମନ୍ତ୍ରୀ ଯେକୌଣସି ଏକ ଜିଲ୍ଲାରୁ ଲଢ଼ିପାରନ୍ତି ନିର୍ବାଚନ, ଏଭଳି ଚର୍ଚ୍ଚା ବି ଆସୁଛି କଳାହାଣ୍ଡିର ଯେକୌଣସି ଆସନରୁ ମୁଖ୍ୟମନ୍ତ୍ରୀ ଆସନ୍ତା ନିର୍ବାଚନରେ ଲଢ଼ିବେ ବୋଲି। କ'ଣ ସୂଚନା ଅଛି ଆପଣଙ୍କ ପାଖରେ, ଟିକେ କହିବେ କି?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ହେଉଛନ୍ତି ଓଡ଼ିଶାର ଅବିସମ୍ବାଦିତ ନେତା, ସର୍ବପ୍ରିୟ ନେତା। ଓଡ଼ିଶାର କୋଣ ଅନୁକୋଣରେ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପ୍ରତି ଲୋକଙ୍କର ସମ୍ମାନ ଅଛି, ଆଦର ଅଛି ଓ ସମର୍ଥନ ଅଛି।
ତେଣୁ ପ୍ରତ୍ୟେକ ଅଞ୍ଚଳର ଲୋକେ ଚାହାନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ଅଞ୍ଚଳରୁ ଛିଡ଼ା ହୁଅନ୍ତୁ। ବହୁତ ଅଞ୍ଚଳରୁ ଅନୁରୋଧ ଆସେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ଆଜ୍ଞା ଆସନ୍ତୁ, ଆପଣ ଆମ ନିର୍ବାଚନ ମଣ୍ଡଳୀରୁ ଛିଡ଼ା ହୁଅନ୍ତୁ, ଆମ ଜିଲ୍ଲାରୁ ଛିଡ଼ା ହୁଅନ୍ତୁ। ଏଇଟା ହେଉଛି ଗୋଟେ ନେତାର ଜନପ୍ରିୟତାର ଏଇଟା ସଂକେତ। ତେଣୁ ନବୀନ ବାବୁ ଯୋଉଠି ଚାହିଁବେ, 147ଟା ନିର୍ବାଚନ ମଣ୍ଡଳୀରେ ଯୋଉଠି ସେ ଛିଡ଼ା ହେବେ, ଲୋକେ ତାଙ୍କୁ ଅକୁଣ୍ଠ ସମର୍ଥନ ଦେବେ। ଏଇଟା ଅତୀତରେ ମଧ୍ୟ ପ୍ରମାଣିତ ହେଇଛି ଏବଂ ଭବିଷ୍ୟତରେ ମଧ୍ୟ ପ୍ରମାଣିତ ହେବ।
ସେଟା କଳାହାଣ୍ଡି ଜିଲ୍ଲା ବି ହେଇପାରେ କି?
କୋଉଠି ହେବ ମୁଁ କହିପାରିବିନି। ମୁଁ ଯାହା କଲି, ନବୀନ ବାବୁ ହେଉଛନ୍ତି ସାରା ଓଡ଼ିଶାର 4.5 କୋଟି ଲୋକଙ୍କର ଅବିସମ୍ବାଦିତ ନେତା, ସେ ସର୍ବପ୍ରିୟ ନେତା, ସର୍ବଗ୍ରହଣୀୟ ନେତା। ନବୀନ ପଟ୍ଟନାୟକ ଗୋଟେ ନିର୍ବାଚନ ମଣ୍ଡଳୀର ନେତା ନୁହନ୍ତି କି ଗୋଟେ ଜିଲ୍ଲାର ନେତା ନୁହନ୍ତି।
ନିଶ୍ଚିତ ଭାବରେ।
ସେ ସାରା ଓଡ଼ିଶାର ନେତା, କୋଟି କୋଟି ଲୋକଙ୍କର ହୃଦୟର ନେତା ସେ। ତେଣୁ ସେ ଯୋଉଠି ଛିଡ଼ା ହେବେ, ଲୋକେ ତାଙ୍କୁ ସମର୍ଥନ ଦେବେ।
ଶ୍ରୀଯୁକ୍ତ ଆଚାର୍ଯ୍ୟ, ଯଦି ଆପଣ ଦେଖିବେ, ଆଉ ଗୋଟେ ପଲିଟିକ୍ସରେ ବର୍ତ୍ତମାନ କିଛି ବର୍ଷର ଟ୍ରେଣ୍ଡ ଆସିଲେ ମହିଳା ଫ୍ୟାକ୍ଟର, ଏବଂ କୁହାଯାଉଛି ଯେ ଆପଣଙ୍କ ଦଳରେ ଅଧିକାଂଶ ଏଥର ପ୍ରାର୍ଥୀ ମହିଳା ହେବେ। ଯଦି ଆମେ ଏକ ତୃତୀୟାଂଶ ବା ଯଦି 33% ରେସିଓକୁ ଯଦି ନେବା, ତାହେଲେ 50 ଜଣ ମହିଳା ପ୍ରାର୍ଥୀ ଏଥର ବିଜେଡି ଟିକେଟ୍ ଦେବା ପାଇଁ ଯୋଜନା କରୁଛି ବୋଲି କୁହାଯାଉଛି। ଆପଣଙ୍କର ଫିଡବ୍ୟାକ୍ କ'ଣ ଏଥିରେ?
ଦେଖନ୍ତୁ, ମୁଁ ଆପଣଙ୍କୁ ଅତୀତକୁ ନେଇଯିବା ପାଇଁ ଚାହେଁ। ଭାରତବର୍ଷରେ ଓଡ଼ିଶା ପ୍ରଥମ ରାଜ୍ୟ ଏବଂ ଭାରତବର୍ଷରେ ସ୍ୱର୍ଗୀୟ ବିଜୁ ପଟ୍ଟନାୟକ ପ୍ରଥମ ନେତା ଯିଏକି ଆଇନତଃ ପଞ୍ଚାୟତିରାଜ ବ୍ୟବସ୍ଥାରେ, ତ୍ରିସ୍ତରୀୟ ବ୍ୟବସ୍ଥାରେ ମହିଳାମାନଙ୍କ ପାଇଁ ସ୍ଥାନ ସଂରକ୍ଷଣ କରିଥିଲେ। ଆପଣଙ୍କ ମନେ ଥିବ, 1992-93 ମସିହାରେ ଭାରତବର୍ଷର ପ୍ରଥମ ରାଜ୍ୟ ଓଡ଼ିଶା ଏବଂ ପ୍ରଥମ ନେତା ବିଜୁ ପଟ୍ଟନାୟକ, ଯିଏକି ଆଇନଗତ ଭାବରେ ଓଡ଼ିଶାରେ ମହିଳାମାନଙ୍କ ପାଇଁ ସ୍ଥାନ ସଂରକ୍ଷଣର ବ୍ୟବସ୍ଥା କଲେ। ତେଣୁ ସମଗ୍ର ଭାରତବର୍ଷରେ ଅଗ୍ରଣୀ ଓଡ଼ିଶା ସେ ଦିଗରେ ଏବଂ ଜନତା ଦଳ ସମୟରୁ, ବିଜୁ ପଟ୍ଟନାୟକଙ୍କ ସମୟରୁ ଆଜି ନବୀନ ପଟ୍ଟନାୟକ ପର୍ଯ୍ୟନ୍ତ ଆମର ଯେଉଁ ଆଭିମୁଖ୍ୟ ହେଇଛି, ମହିଳାମାନଙ୍କୁ ସମାଜର ସବୁ ସ୍ତରରେ ପ୍ରଥମ ଧାଡ଼ିରେ ରଖିବା, କେବଳ ରାଜନୈତିକ ଅଧିକାର ଦେବା ନାହିଁ, ସାମାଜିକ ଅଧିକାର ଦେବା, ସାଂସ୍କୃତିକ କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ, ରାଜନୈତିକ କ୍ଷେତ୍ରରେ, ସବୁ କ୍ଷେତ୍ରରେ ମହିଳାମାନଙ୍କୁ ଅଗ୍ରାଧିକାର ଦେବା, ଇଏ ହେଉଛି ଆମର ଲକ୍ଷ୍ୟ, ଆମର ଧ୍ୟେୟ ଏବଂ ଆମର ଅଭିପ୍ରାୟ। ସେଥିପାଇଁ ଆଜି ଦେଖିଥିବେ, ଯେଉଁଟା 33% ବିଜୁ ପଟ୍ଟନାୟକଙ୍କ ସମୟରେ ହେଇଥିଲା, ନବୀନ ପଟ୍ଟନାୟକ ତାକୁ 50% କରିଦେଲେ ଆଇନର ପରିବର୍ତ୍ତନ କରିକିରି। ଏବଂ ଆଜି ତ ପାର୍ଲାମେଣ୍ଟ ମଧ୍ୟ ଆଇନ କରିଦେଲା, 2029 ମସିହାରୁ ମହିଳା ସଂରକ୍ଷଣ ବିଲ୍ ଆଗତ ହେବ। କିନ୍ତୁ ଆପଣ ଦେଖିଥିବେ, ଗତ ପାର୍ଲାମେଣ୍ଟ ନିର୍ବାଚନରେ ଆଇନ ତ ଆମେ ବାଧ୍ୟ ନଥିଲୁ ଏକ ତୃତୀୟାଂଶ ମହିଳାମାନଙ୍କୁ ପ୍ରାର୍ଥୀ କରିବା ପାଇଁ।
ହଁ, ତ ସେଇ କ୍ରମରେ
ସେମାନେ ସମସ୍ତେ ଭଲ ରେଜଲ୍ଟ କରିଥିଲେ।
ସେଇ କ୍ରମରେ ଆଗକୁ
ଆଜି ଓଡ଼ିଶାରେ ନାରୀ ଜାଗରଣ ଯୋଉ ଉଦାହରଣ।
ଶ୍ରୀଯୁକ୍ତ ଆଚାର୍ଯ୍ୟ, ଯଦି ଆପଣ ଦେଖିବେ, ଶେଷ ପ୍ରସଙ୍ଗରେ ଜାଣିବାକୁ ଚାହିଁବୁ, ଯେହେତୁ ଆପଣ ନିକଟରେ ତିନୋଟି ରାଜ୍ୟର ଯଦି ବିଜେପିର ଫଳାଫଳ ଦେଖିବେ, ତାହେଲେ ମୁଖ୍ୟମନ୍ତ୍ରୀ ଆସନ କୁହନ୍ତୁ, ଉପମୁଖ୍ୟମନ୍ତ୍ରୀ କୁହନ୍ତୁ, ଗୋଟେ ପଟେ ବ୍ରାହ୍ମୀଣ, ଓବିସି ଫ୍ୟାକ୍ଟର, ଆଦିବାସୀ ଫ୍ୟାକ୍ଟର, ମହିଳା ଫ୍ୟାକ୍ଟର ରହୁଛି। ବିଜେଡି ମଧ୍ୟ ସେମିତି ପ୍ଲାନ୍ କରୁଛି କି ଆଗକୁ 24ରେ?
ଦେଖନ୍ତୁ, ଆପଣ ଯଦି ଦେଖିବେ, ଅନୁଧ୍ୟାନ କରିବେ, ଅନ୍ୟାନ୍ୟ ରାଜ୍ୟର ରାଜନୀତି ଏବଂ ଓଡ଼ିଶା ରାଜନୀତି ଭିତରେ ବହୁତ ଫରକ ଅଛି। ମୋର ଜାଣିବାରେ ଓଡ଼ିଶାର ଜନସାଧାରଣଙ୍କର ମାନସିକତା ବହୁତ ବୃହତ୍ତର ମାନସିକତା, ବ୍ରଡ ଥଟ୍ ଲାଇନ୍ ସେମାନଙ୍କର। ତେଣୁ ଅତି ସଂକୀର୍ଣ୍ଣ ମନୋଭାବ ନେଇକରି କେବେ ଓଡ଼ିଶାର ଭୋଟରମାନେ ନିଷ୍ପତ୍ତି ନିଅନ୍ତି ନାହିଁ। ତେଣୁ ଆପଣ ବିହାରରେ ବା ଉତ୍ତରପ୍ରଦେଶରେ ଯେଉଁ ପ୍ରକାର ରାଜନୀତି, ଓଡ଼ିଶାରେ ଏକ ସ୍ୱତନ୍ତ୍ର ରାଜନୀତି। ମୁଁ ଭାବେ ଓଡ଼ିଶାର ଭୋଟରମାନଙ୍କର, ଓଡ଼ିଶାର ଲୋକମାନଙ୍କର political maturity is much more. ତାଙ୍କର ରାଜନୈତିକ ସମ୍ବେଦନଶୀଳତା, ରାଜନୈତିକ ଚିନ୍ତା ଶକ୍ତି ଅଧିକ। ତେଣୁ ସେଇ କ୍ଷେତ୍ରରେ ଯେଉଁଠି ଯାହା ଉପଯୁକ୍ତ ସେମାନେ ଭାବନ୍ତି ଓଡ଼ିଶାର ଲୋକେ, ସେମାନେ ନିଷ୍ପତ୍ତି ନିଅନ୍ତି। ଆଜି ପର୍ଯ୍ୟନ୍ତ ବିଜୁ ଜନତା ଦଳକୁ ଏକ ଉପଯୁକ୍ତ ସଠିକ ଦଳ ଭାବରେ ଓଡ଼ିଶାବାସୀ ଭାବିଛନ୍ତି, ସେଥିପାଇଁ ବାରମ୍ବାର ସେ ଭୋଟ ଦେଉଛନ୍ତି। ତେଣୁ ଏଥିରେ ଯେଉଁ ଅନ୍ୟାନ୍ୟ ଫ୍ୟାକ୍ଟର କଥା ଆପଣ କହିଲେ, ମୁଁ ଭାବୁଛି ଓଡ଼ିଶା ରାଜନୀତିରେ ଅନ୍ୟ ରାଜ୍ୟ ତୁଳନାରେ ସେ ଫ୍ୟାକ୍ଟର ଗୁଡ଼ାକ ନିର୍ବାଚନ ସମୟରେ କମ୍ କାର୍ଯ୍ୟ କରେ।
ଶ୍ରୀଯୁକ୍ତ ଆଚାର୍ଯ୍ୟ, ଶେଷ ପ୍ରଶ୍ନ, 24 ନେଇ ଆପଣଙ୍କର ପ୍ଲାନ୍ କ'ଣ? ଆପଣ ବିଧାୟକ ଭାବରେ, ବିଧାୟକ ପ୍ରାର୍ଥୀ ଭାବରେ ନା ଏମପି ଆସନରେ ଲଢ଼ିବେ? ଆପଣଙ୍କର ଯୋଜନା କ'ଣ ଅଛି?
ମୁଁ ହେଲି ଦଳର ଏକ ସାଧାରଣ କର୍ମୀ। ସବୁବେଳେ ଦଳର ଶୃଙ୍ଖଳା ଭିତରେ ଆମେ ରହିବା ପାଇଁ ଚେଷ୍ଟା କରୁ ଏବଂ ଦଳ ଯାହାକୁ ଯେଉଁ ଦାୟିତ୍ୱ ଦିଏ, ଯେତେବେଳେ ଯେଉଁ ଦାୟିତ୍ୱ ଦିଏ, ସେ ଦାୟିତ୍ୱ ଆନ୍ତରିକତାର ସହିତ ସୁଚାରୁ ରୂପେ ନିର୍ବାହ କରିବାର ହେଉଛି ଆମର ଧର୍ମ। ତେଣୁ ସେ ସମ୍ପର୍କରେ ଦଳ ଯାହା ନିଷ୍ପତ୍ତି ନେବ, ତାକୁ କାର୍ଯ୍ୟ କରିବାର ହେଉଛି ଆମର କାର୍ଯ୍ୟ। ମୁଁ ସେଇ କାର୍ଯ୍ୟ ହିଁ କରେ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଆଚାର୍ଯ୍ୟ। ଇଏ ଥିଲେ ଶ୍ରୀଯୁକ୍ତ ପ୍ରସନ୍ନ ଆଚାର୍ଯ୍ୟ, ବିଜେଡ଼ିର ବରିଷ୍ଠ ଉପସଭାପତି, ଯେହେତୁ ଦଳର କାର୍ଯ୍ୟକାରିଣୀ ଏବଂ ଆଗାମୀ ରଣନୀତି ନେଇ ଇଲେକ୍ସନ ପାଇଁ କ'ଣ ବିଜେଡ଼ି ଚିନ୍ତା କରୁଛି ଏବଂ କ'ଣ ଯୋଜନା କରୁଛି, ସେ ସମ୍ପର୍କରେ ବିସ୍ତୃତ ଭାବରେ ଆମ ସହିତ ଆଲୋଚନା କରୁଥିଲେ।